ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗରେ ଅସନ୍ତୋଷ ଝାଡ଼ିଲେ ହାଇକୋର୍ଟ। ମରାମତି କାର୍ଯ୍ୟ ବିଳମ୍ବ ନେଇ ଉଠାଇଲେ ପ୍ରଶ୍ନ, କହିଲେ କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନହେବା ଅତ୍ୟନ୍ତ ଦୁଃଖର ବିଷୟ। ରାଜଧାନୀର ରାଜରାସ୍ତାରେ ଏସିଡ୍ ପୀଡ଼ିତା ନ୍ୟାୟ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏସିଡ୍ ପୀଡ଼ିତାଙ୍କ ନୀରବ ପ୍ରତିବାଦ। ସେପଟେ ଗ୍ରେଟର ନୋଏଡାରେ ଘଟିଥିବା ଏସିଡ୍ ଆକ୍ରମଣକୁ ଛାଉଁ ଫାଉଣ୍ଡେସନର ନିନ୍ଦା। ପରଲୋକରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ଜନ୍ମଭୂମିରେ ପହଞ୍ଚିଛି ପାର୍ଥିବ ଶରୀର। ଲୁହଭିଜା ଆଖିରେ ବିଦାୟ ଜଣାଉଛନ୍ତି ପରିବାର ଓ ପ୍ରିୟଜନ। ସକାଳେ ଦଳୀୟ ଅଫିସରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଶୋକ ପ୍ରକାଶ କଲେ ବିଶିଷ୍ଟ ବ୍ୟକ୍ତି। ଛତିଶଗଡ଼ ଓ ମିଜୋରାମରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଛତିଶଗଡ଼ରେ 20 ଓ ମିଜୋରାମରେ 40ଟି ଆସନ ପାଇଁ ସରିଲା ଭୋଟ ଗ୍ରହଣ। ଦିଲ୍ଲୀ ପ୍ରଦୂଷଣକୁ ନେଇ ବଢ଼ିଲା ଚିନ୍ତା। ପ୍ରଦୂଷଣକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ। 4 ଦିନ ଧରି 400 ତଳକୁ ଖସୁନି ଏୟାର କ୍ୱାଲିଟି ଇଣ୍ଡେକ୍ସ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମରେ ବିଳମ୍ବ ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଉପରେ କ୍ଷୁବ୍ଧ ହେଲେ ଉଚ୍ଚ ନ୍ୟାୟାଳୟ। ଏ ସଂକ୍ରାନ୍ତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି ଯେ 2017ରୁ ଏଏସ୍ଆଇ କ'ଣ କରୁଛନ୍ତି ବୋଲି କହିବା ସହ ନାଟମଣ୍ଡପ ମରାମତି କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନହେବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି କହିଛନ୍ତି ହାଇକୋର୍ଟ। ବିଭିନ୍ନ ବାହାନା ଦେଖାଇ ଏ ପ୍ରସଙ୍ଗ ମୁଲତବୀ ହୋଇଚାଲିଛି। ସେପଟେ ପ୍ରସଙ୍ଗ ମାଡ୍ରାସ ଆଇଆଇଟିକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଅବହେଳା ସେମାନଙ୍କ ପକ୍ଷରୁ ହୋଇଛି ବୋଲି ଦର୍ଶାଇଛି ଏଏସ୍ଆଇ। 2017ରେ ନାଟମଣ୍ଡପ ମରାମତି କାମ ଏଏସ୍ଆଇ ହାତକୁ ନେଇଥିବା ବେଳେ 4 ମାସ ଭିତରେ କାର୍ଯ୍ୟ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା। କେଉଁ ପରିସ୍ଥିତିରେ ଏବଂ କେଉଁଥିପାଇଁ କାମ ସମ୍ପୂର୍ଣ୍ଣ ହୋଇନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ହାଇକୋର୍ଟ। ଦିନକୁ ଦିନ ଏସିଡ୍ ଆଟାକ୍ ବଢ଼ିବାରେ ଲାଗିଛି। ଦୀର୍ଘ ବର୍ଷ ବିତିଯାଉଛି, ହେଲେ ଏସିଡ୍ ଆଟାକ୍ ପୀଡ଼ିତାଙ୍କୁ ନା ମିଳୁଛି ନ୍ୟାୟ, ନା ସେମାନେ ପାଇପାରୁଛନ୍ତି କୌଣସି ସରକାରୀ ସହାୟତା। ଏମିତିକି ସ୍ୱାସ୍ଥ୍ୟ ସେବାରୁ ମଧ୍ୟ ସେମାନେ ବଞ୍ଚିତ। ସବୁ କ୍ଷେତ୍ରରେ ଏସିଡ୍ ପୀଡ଼ିତାଙ୍କୁ ସବୁବେଳେ ଅବହେଳା କରାଯାଉଛି। ଏନେଇ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ଛାଉଁ ଫାଉଣ୍ଡେସନ ପକ୍ଷରୁ ଏସିଡ୍ ପୀଡ଼ିତାମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଯେଉଁ ଏସିଡ୍ ପୀଡ଼ିତାମାନେ ନ୍ୟାୟ ପାଇନାହାନ୍ତି ଓ ନ୍ୟାୟ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ମଧ୍ୟ ନିରାଶ ହୋଇଛନ୍ତି, ସେମାନଙ୍କ କେସ୍ ଫାଇଲକୁ ଖୋଲାଯାଇ ତୁରନ୍ତ ଦୋଷୀଙ୍କୁ ଗିରଫ କରାଯାଉ ଏବଂ ମାର୍କେଟରେ ପରିବା ଭଳି ଏସିଡ୍ ବିକ୍ରିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ଏସିଡ୍ ପୀଡ଼ିତା କେମିତି ବଞ୍ଚିବେ, ତାଙ୍କ ପିଲାମାନେ କିଭଳି ସମାଜରେ ମୁଣ୍ଡ ଟେକି ଚାଲିପାରିବେ, ସେ ଦିଗରେ ସରକାରଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି। ଏହାସହ ଏସିଡ୍ ମାଡ଼ କରି ଦୁର୍ବୃତ୍ତ ଫେରାର ଥିବା ବେଳେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଏସିଡ୍ ପୀଡ଼ିତା। ଅନ୍ୟପକ୍ଷେ ଗତ 1 ତାରିଖରେ ଗ୍ରେଟର ନୋଏଡାରେ ଘଟିଥିବା ଏସିଡ୍ ଆକ୍ରମଣକୁ ନିନ୍ଦା କରିଛି ଛାଉଁ ଫାଉଣ୍ଡେସନ। ରାଜଧାନୀରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱରରେ ପୁଣି ଜଣେ ମହିଳାଙ୍କୁ ଛୁରୀ ଭୁସି ମାରି ଦିଆଯାଇଛି। ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳ ଗୋଠପାଟଣା ଛକ ନିକଟସ୍ଥ ଏକ ଜଳଖିଆ ଦୋକାନରେ ମହିଳାଙ୍କୁ ଅତି ନିର୍ମମ ଭାବରେ ମାରିଛନ୍ତି ଦୁର୍ବୃତ୍ତ। ମୃତ ମହିଳା ଜଣକ ହେଲେ ସସ୍ମିତା ବେହେରା। ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ଛୁରୀ ଭୁସି ମାରିଦେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ପରିବାର ସହ ମୃତ ମହିଳା କୃଷ୍ଣାପୁରୀ କଲୋନୀରେ ରହୁଥିଲେ। ଗୋଠପାଟଣା ବଜାରରେ ସେ ଏକ ଜଳଖିଆ ଦୋକାନ କରିଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ପରଲୋକରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଗତ 31 ତାରିଖରୁ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ମହେଶ୍ୱର ମହାନ୍ତି। ଡାକ୍ତରଙ୍କ ଶତ ଚେଷ୍ଟା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିନଥିଲା। ରାତି 3ଟା 25 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଥିଲା। ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ ତାଙ୍କ ପାର୍ଥିବ ଶରୀରକୁ ଶଙ୍ଖଭବନକୁ ନିଆଯାଇଥିଲା। ମହେଶ୍ୱରଙ୍କୁ ଶେଷ ଦର୍ଶନ ସହ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଦଳର ବରିଷ୍ଠ ନେତା ଓ କର୍ମକର୍ତ୍ତା। ଶଙ୍ଖଭବନରେ ଶେଷ ଦର୍ଶନ ପରେ ତାଙ୍କର ପାର୍ଥିବ ଶରୀରକୁ ବିଧାନସଭାକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷ ଦର୍ଶନ କରିବେ ବିଧାନସଭାର ସଦସ୍ୟ ଓ ସାଧାରଣ ଲୋକ। ପରେ ତାଙ୍କ ପାର୍ଥିବ ଶରୀରକୁ ପୁରୀ ନିଆଯାଇ ସେଠାରେ ଚାଲିଛି ଅନ୍ତିମ ସଂସ୍କାର। ତେବେ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହ ଏହା ଓଡ଼ିଶା ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି ଏବଂ ମହେଶ୍ୱର ମହାନ୍ତିଙ୍କୁ ଶେଷ ଦର୍ଶନ କରି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟପାଳ ରଘୁବର ଦାସଙ୍କ ସହ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି।
ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ପ୍ରଥମ ପର୍ଯ୍ୟାୟରେ 20ଟି ଆସନ ପାଇଁ ସରିଲା ଭୋଟିଂ। 10ଟି ଆସନ ପାଇଁ ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିଥିବା ବେଳେ ଅନ୍ୟ 10ଟି ଆସନରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମୋଟ 233 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ସେହିପରି ମିଜୋରାମରେ ମଧ୍ୟ ବିଧାନସଭା ନିର୍ବାଚନ ଚାଲିଥିଲା। 40 ଯାକ ଆସନ ପାଇଁ ସରିଲା ମତଦାନ। ନିର୍ବାଚନ ପାଇଁ ମିଜୋରାମ ବର୍ଡର ଲାଗିଥିବା ମ୍ୟାଁମାର ଏବଂ ବାଂଲାଦେଶ ସୀମାକୁ ପୁରା ସିଲ୍ କରାଯାଇଥିଲା। ଦିଲ୍ଲୀ ପ୍ରଦୂଷଣକୁ ନେଇ ବଢ଼ିଲା ଚିନ୍ତା। 4 ଦିନ ଧରି 400 ତଳକୁ ଖସୁନି ଏୟାର କ୍ୱାଲିଟି ଇଣ୍ଡେକ୍ସ। ପ୍ରତିବର୍ଷ ଶୀତ ଆସିଲେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ତେଣୁ ଫସଲର ଅବଶିଷ୍ଟାଂଶ ପୋଡ଼ିକୁ ରୋକିବାକୁ ପଞ୍ଜାବ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି କରୁଥିବା ସୁପ୍ରିମକୋର୍ଟ ଜଷ୍ଟିସ୍ କୌଲ କହିଛନ୍ତି, ରାଜ୍ୟ ସରକାର ପ୍ରଦୂଷଣ ରୋକିବାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏହାଛଡ଼ା ପ୍ରତିବର୍ଷ ଏପରି ଅବସ୍ଥା ଭୋଗିବାକୁ ଦିଲ୍ଲୀ ବାଧ୍ୟ ନୁହେଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ଏହା କେମିତି ରୋକାଯାଇପାରିବ ସେ ନେଇ ପଦକ୍ଷେପ ନେବାକୁ କହିଛନ୍ତି କୋର୍ଟ। ଆସନ୍ତା ଶୁକ୍ରବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମୁକାବିଲା ପାଇଁ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ଆସନ୍ତା 13ରୁ ଅଡ୍ ଇଭେନ୍ ଫର୍ମୁଲା ଲଗାଇବେ ଦିଲ୍ଲୀ ସରକାର। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଛାଡ଼ି ସବୁ କ୍ଲାସ୍ ବନ୍ଦ କରିଦିଆଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।